ପ୍ରକାଶ ପାଇଲା ମେଟ୍ରିକ ପରୀକ୍ଷା ଫଳ। ଯଦି କୁହାଯିବ, ମେଟ୍ରିକ ପରୀକ୍ଷା ଫଳରେ ଯଦି କଟକ ଆଉ ଜଗତସିଂହପୁର ଜିଲ୍ଲା ପାସ୍ ହାରରେ ନମ୍ବର 1 ରହିଛି ଓଡ଼ିଶାରେ। ଯଦି କୁହାଯିବ, ଜଗତସିଂହପୁରର ଝିଅ ଯିଏ ସାଇଲିପ୍ସା ପ୍ରଧାନ ଜିଲ୍ଲା ପାଇଁ ଆଜି ଗର୍ବ ଗୌରବ ଆଣିଛନ୍ତି, ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ସୁନା ଝିଅ ବୋଲି କୁହାଯାଉଛି ସାଧାରଣରେ। ଆଜି ସାକ୍ଷାତକାରରେ ଆମ ସାଙ୍ଗରେ ଅଛନ୍ତି ସାଇଲିପ୍ସା ପ୍ରଧାନ। ଆଜି ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କର ସଫଳତା ବିଷୟରେ ବୁଝିବା ଆଉ ଯେଉଁ ମେଟ୍ରିକ ପରୀକ୍ଷା ଫଳାଫଳକୁ ନେଇ କେତେ ସେ ଖୁସି ଅନୁଭବ କରୁଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ମେଟ୍ରୋ ଟିଭିକି ସ୍ୱାଗତ କରୁଛି।
Thank you.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କୁହାଯିବ, ଆପଣ ସଫଳତା ପାଇଛନ୍ତି, ଜିଲ୍ଲାରେ ଟପର ହେଇଛନ୍ତି, କେମିତି ଜାଣିଲେ?
ଫାଷ୍ଟ ମୁଁ 90% ଅଛି ବୋଲି ଜାଣିଥିଲି, କିନ୍ତୁ ଡିଷ୍ଟ୍ରିକ୍ଟ ଟପର ହେଇଛି ବୋଲି ଜାଣିନଥିଲି। କିଛି ସମୟ ପରେ ବାପା ଫୋନ କଲେ, କହିଲେ କି ଡିଷ୍ଟ୍ରିକ୍ଟ ଟପର ହେଇଛି ବୋଲି। ସେତେବେଳେ ଫାଷ୍ଟ ତ ବିଶ୍ୱାସ ହଉନଥିଲା କି ସତରେ ଏତେ ବଡ଼ ଜିନିଷଟା ମୁଁ ପାଇଗଲି। ତାପରେ ଧୀରେ ଧୀରେ ଯେତେବେଳେ ସ୍କୁଲକୁ ଗଲି, ଜାଣିଲି ସତରେ ମୁଁ ଡିଷ୍ଟ୍ରିକ୍ଟ ଟପର ହେଇଛି।
ଯେତେବେଳେ ବାପା କହିଲେ, ତା ସହିତ ଆପଣ ସ୍କୁଲକୁ ଗଲେ, କେତେ ଉଲ୍ଲାସ ଆନନ୍ଦ ଦେଖିବାକୁ ମିଳିଲା?
ବହୁତ ଖୁସି ଲାଗିଲା। ଘରେ ବି ସମସ୍ତେ ବହୁତ ଖୁସି ହେଲେ। ତାପରେ ସ୍କୁଲ ଗଲା ପରେ ଗୁରୁଜୀ ଗୁରୁମା ବି ବହୁତ ଖୁସି ହେଲେ ଆଉ ସମସ୍ତେ ବହୁତ ଖୁସି ଥିଲେ।
95%ରେ ଆପଣ ରହିଲେ। ଯଦି କୁହାଯିବ, ଆହୁରି ଆଶା ଥିଲା କି?
ହଁ, ଆଶା ତ ଥିଲା, କିନ୍ତୁ ପରିଶ୍ରମ ଅନୁସାରେ ଫଳ ପାଇଲି।
ଆହୁରି କୋଉଠି ଆଉ ତ୍ରୁଟି ରହିଗଲା?
ଏକ୍ଜାମ ଟାଇମଟା ମୋ ପାଇଁ ହାର୍ଡ ଥିଲା। ତା 15 ଦିନ ପୂର୍ବରୁ ମୋ ଜେଜେମା ଏକ୍ସପାୟାର୍ଡ କରିଯାଇଥିଲେ, ତେଣୁ ସେଇ ଟାଇମରେ ପଢାପଢି ଏପଟ ସେପଟ ହେଲା। 6 ଦିନ ପର୍ଯ୍ୟନ୍ତ ମୁଁ ପଢାରେ ଏତେ ଧ୍ୟାନ ଦେଇପାରିଲିନି। ତାପରେ ଧୀରେ ଧୀରେ ମନକୁ ବୁଝେଇ ପଢିଲି। ଯେତିକି ମାର୍କ ରଖିଛି, ଖୁସି ଅଛି।
କେତେ ମାର୍କ ଯେତେବେଳେ ଖବର ପାଇଲେ?
570 ଥିଲା, 95%।
95%। ତାପରେ କେତେ ସାଙ୍ଗସାଥି, ଆପଣଙ୍କ ବନ୍ଧୁ ବାନ୍ଧବ?
ରିଲେଟିଭ୍ସ ତ ସମସ୍ତେ ସାଙ୍ଗେ ସାଙ୍ଗେ ଫୋନ କଲେ। ତାପରେ ସାଙ୍ଗମାନେ ବି କଂଗ୍ରାଚୁଲେସନ କହିଲେ। ଆଉ ଯେତେବେଳେ ସେମାନେ ଜାଣିଲେ କି ମୁଁ ଡିଷ୍ଟ୍ରିକ୍ଟ ଟପର ହେଇଛି ବୋଲି, ସେମାନେ ବି ବହୁତ ଖୁସି ହେଲେ। ଟ୍ୟୁସନ ତ ସମସ୍ତେ ଯାଉଥିବେ, କିନ୍ତୁ ଟ୍ୟୁସନ ଗଲେ ଖାଲି କିଛି ହବନି। ସେମାନେ ଯେପର୍ଯ୍ୟନ୍ତ ନିଜେ ଚେଷ୍ଟା ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ସଫଳତା ପାଇବାଟା ସହଜ ନୁହେଁ। ଆଉ ସେମାନଙ୍କର ସେଲ୍ଫ କନଫିଡେନ୍ସ ରହିବା ଦରକାର କି ମୁଁ କିଛି ଗୋଟେ କରିବି, ଆଉ କମ୍ପିଟେଟିଭ ମାଇଣ୍ଡ ରହିବ କି ମୁଁ ନିଶ୍ଚୟ ଓଡ଼ିଶାର ଟପର ହେବି, ମୁଁ ଜିଲ୍ଲାର ନାଁ ରଖିବି। ତେଣୁ
ଆପଣ ଯଦି କହିବା, ଆପଣ କେତେ ଘଣ୍ଟା ପଢୁଥିଲେ, କେତେ ସମୟ ରହୁଥିଲା?
ମୁଁ ତ ଗୋଟେ ଦିନରେ 12ରୁ 14 ଘଣ୍ଟା ପଢୁଥିଲି ଆଉ 3 ଘଣ୍ଟାରେ ଘଣ୍ଟେ ବ୍ରେକ୍ ନଉଥିଲି। ତ ରୁଟିନ କରିଥିଲି, ମାମା ରୁଟିନ କରିଦେଇଥିଲେ, ସେ ରୁଟିନ ଅନୁସାରେ ମୁଁ ପଢୁଥିଲି।
ଯଦି ଆଉ ଗୋଟେ କଥା କହିବା, ଆପଣଙ୍କ ଘରେ ସମସ୍ତେ ଶିକ୍ଷିତ କୁହାଯାଏ। ଜେଜ ଆପଣଙ୍କର ଅଛନ୍ତି, ଟିଚର ଥିଲେ, ବାପା ବି ଟିଚର। ଆପଣ କ'ଣ ଯିବାକୁ ଚାହୁଁଛନ୍ତି, କ'ଣ ଆଗକୁ ହବାକୁ ଚାହୁଁଛନ୍ତି?
ଟିଚିଂ ଲାଇନରେ ତ ମୋର ଇଣ୍ଟରେଷ୍ଟ ଅଛି, ସେମିତି ନାହିଁ, କିନ୍ତୁ ମୁଁ ସିଭିଲ ସର୍ଭିସ ଲାଇନରେ ଯିବାକୁ ଚାହୁଁଛି।
କାହିଁ, ସିଭିଲ ଲାଇନରେ କ'ଣ ଆବଶ୍ୟକ?
ସିଭିଲ ସର୍ଭିସ ଲାଇନରେ ଯାଇକି ମୁଁ ମୋ ଡିଷ୍ଟ୍ରିକ୍ଟର, ମୋ ଗାଁର ଡେଭଲପ କରିବାକୁ ଚାହୁଁଛି। ଆଉ ତ ଏଇଟା ଗୋଟେ ସେବାର ମାଧ୍ୟମ, ତେଣୁ ମୁଁ ଲୋକମାନଙ୍କର ସେବା କରିବାକୁ ଚାହୁଁଛି।
ମାନେ ସମାଜ ସେବା ଭଳି ଯଦି କୁହାଯାଉଛନ୍ତି, କହୁଛନ୍ତି, ଆମେ ଚାହୁଁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିଶ୍ଚିନ୍ତ ସେ ସଫଳତାର ପାହାଚ ଚଢ଼ିବା ନିହାତି ଆବଶ୍ୟକ। କାହିଁକିନା ଏଇ ଯୋଉ ସଫଳତା ପାଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଯେହେତୁ ମୋ ସ୍କୁଲରେ ମୁଁ 12 ବର୍ଷ ହେଲା ପଢି ଆସିଛି, ତେଣୁ ସ୍କୁଲର ସବୁ ଗୁରୁଜୀ ଗୁରୁମା, ପ୍ରଧାନାଚାର୍ଯ୍ୟ ଆଉ ମୋ ଟ୍ୟୁସନ ସାର୍, ମୋ ବାପା ମାମା, ମୋ ବଡ଼ ବାପା ଆଉ ମୋର ସବୁ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଦେବି। ଆଉ ମୋ ଜେଜେବାପାଙ୍କ ଆଦର୍ଶରେ ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ ଅନୁପ୍ରାଣିତ ହେଇ ଆସିଛି, ସେଇଠି ନଥିଲେ ବି ଶ୍ରେୟ ତାଙ୍କୁ ବି ଯିବ। ଆଉ ମୋ ଜେଜେମା, ସିଏ ବି ଏକ୍ସପାୟାର୍ଡ କରିଯାଇଛନ୍ତି, ତେଣୁ ସବୁ ଶ୍ରେୟ ସେମାନଙ୍କୁ ହିଁ ଦେବି।
ଯେତେବେଳେ ଜେଜେମା ଓ ଜେଜେବାପା ନାହାନ୍ତି, ଜେଜେମା ଜେଜେବାପା ଥିଲେ କେତେ ଖୁସି ଅନୁଭବ କରିଥାନ୍ତେ ନିଶ୍ଚିନ୍ତ। ଯେତେବେଳେ ଜେଜେବାପା ଜେଜେମା ଯେତେବେଳେ କହୁଛନ୍ତି ପରୀକ୍ଷା ଟାଇମରେ ଚାଲି ଯାଇଥିଲେ, ଆପଣଙ୍କୁ ଗାଇଡ କିଏ କରନ୍ତି ଯେ?
ତୋ ପରୀକ୍ଷା ଆଗକୁ ଅଛି। ତ ତା ପୂର୍ବରୁ ବି ଜେଜେମା ସବୁବେଳେ ସିଏ ଚାହୁଁଥିଲେ କି ମୁଁ କିଛି ଗୋଟେ ଭବିଷ୍ୟତରେ ବଡ ହେଲେ କିଛି ଗୋଟେ କରିବି। ତେଣୁ ସେ ଯଦି ଆଜି ଥାନ୍ତେ, ଦେଖିଥାନ୍ତେ କି ମୁଁ ଡିଷ୍ଟ୍ରିକ୍ଟ ଟପର ହେଇଛି, ତାହେଲେ ସିଏ ବି ବହୁତ ଖୁସି ହେଇଥାନ୍ତେ।
ଯାହା ନା କାହିଁକି, ସଫଳତାର ପାହାଚ ପାହାଚ ଚଢ଼ିଛନ୍ତି। ଯେତେବେଳେ କହୁଥିଲେ 12 ବର୍ଷ ଗୋଟେ ସ୍କୁଲରେ ପାଠ ପଢ଼ିଲେ, ପାଠ ପଢ଼ିକି ଆଜି ସଫଳତା ପାଇଛନ୍ତି। ସିଏ ଦେଉଛନ୍ତି ତାଙ୍କ ପରିବାର ସହିତ ଟିଚରମାନଙ୍କୁ, କାହିଁକି ନା ସେମାନେ ଆଜି ତାକୁ ପହଞ୍ଚେଇଛନ୍ତି। ଶିକ୍ଷକ ବିନା ଗୋଟେ ଛାତ୍ର କିଛି କରିପାରନ୍ତିନି। ଶିକ୍ଷକ ଆଶୀର୍ବାଦ ତ ନିହାତି ଥାଏ, ତା ସହିତ ବାପା ମାଙ୍କର ଆଶୀର୍ବାଦ ବି ଥାଏ। ସେମିତି ଜିଲ୍ଲାରେ ଆଜି ଯେତେବେଳେ ଟପର ହେଇଛନ୍ତି, ଘର ପାଖରେ ଆଜି ସମସ୍ତଙ୍କ ଗାଁ ଠାରୁ ସହର ଯାକେ ଛୁଟି ଆସୁଛନ୍ତି ଝିଅକୁ ଆଜି ଦେଖିବା ପାଇଁ। ତା ସହିତ କିଏ ତ ମିଠା ଆଣିକି ପରିବାରରେ ପହଞ୍ଚି ଯାଉଛି, ତ ବନ୍ଧୁବାନ୍ଧବ ସହିତ ଆଜି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଜଗତସିଂହପୁରର ଝିଅ ସେ ଆଜି ଓଡ଼ିଶାରେ ନାଁ କରିଛନ୍ତି, କାହିଁକି ନା ସେ ଜିଲ୍ଲାରେ ଯେତେବେଳେ ଟପର ହେଇଛନ୍ତି, ଖୁସି ଲାଗୁଛି। ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ। ସିଧାସଳଖ କଥା ହଉଥିଲେ, ଯାହା କହିଲେ ନିଶ୍ଚୟ କଷ୍ଟ କଲେ ନିଶ୍ଚୟ କୃଷ୍ଣ ମିଳିବ। ସଫଳତା ପାହାଚେ ପାହାଚେ ଚଢ଼ିବାକୁ ପଡ଼ିବ। ଯେତେ କଷ୍ଟ ଆସୁ, ସଂଘର୍ଷ ନିଶ୍ଚିନ୍ତ କରିବାକୁ ପଡ଼ିବ। ତା ସହିତ ଘର ପରିବାର କହିଲେ, ଯେତେବେଳେ ଟିଚର ଲାଇନରେ ଅଛନ୍ତି, ସିଏ ତାଙ୍କର ସମାଜସେବା ହିସାବରେ ଯଦି କୁହାଯିବ ଲକ୍ଷ୍ୟ କରିଛନ୍ତି ଆଉ ୱେଷ୍ଟ ପଏଣ୍ଟ ପାଇଁ ଆପ୍ଲାଏ କରିବେ ବୋଲି। ନିଶ୍ଚୟ ଆମେ ଚାହୁଁଛୁ, ନିଶ୍ଚୟ ପଢ଼ନ୍ତୁ ଆଉ ଗର୍ବ ଆଉ ଗୌରବ ଜିଲ୍ଲା ପାଇଁ ଆଣନ୍ତୁ। ଆଜି ଥିଲେ ସାକ୍ଷାତକାରରେ କଥା ହେଉଥିଲେ।